Welcome to my channel Rajat Pradesh B blog. ଆଜିର ବ୍ଲଗ୍ଟି ଆମେ ଜନ୍ମାଷ୍ଟମୀ ଉପଲକ୍ଷେ କରିଛୁ। ରଜତ ଇସ୍କନ ଯାଇଛନ୍ତି ଜନ୍ମାଷ୍ଟମୀ ପାଇଁ। ରଜତ ଏବେ ରେଡ଼ି ହେଇଗଲେ। କାହ୍ନା, ସେ କୁନି କାହ୍ନା ହେଇଯାଇଛନ୍ତି। ଏବେ ଖାଉଛନ୍ତି, ଟିଫିନ୍ ଖାଉଛନ୍ତି। ତାପରେ ସିଏ ଯିବେ ବୁଲିବାକୁ, ଇସ୍କନ ବୁଲିଯିବେ। ସେଠି ଦେଖିବେ କାହ୍ନାଙ୍କୁ ଦୋଳିରେ ଝୁଲୁଥିବାର। ଖୁବ୍ ଖୁସି ଆଜି ସେ। ଆମେ ଫାଇନାଲି ପହଞ୍ଚିଗଲୁ ଇସ୍କନ ମନ୍ଦିରରେ। ବହୁତ ଭିଡ଼ ଆଜି ଜନ୍ମାଷ୍ଟମୀରେ, ବହୁତ ଭିଡ଼ ଲାଗି ରହିଛି। ଆମେ ଟିକେ ବାହାରୁ ବାହାରୁ ଲେଟ୍ ହେଇଗଲା, ତଥାପି ଅବିକା 1 ହେଇଛି। ବାହାରେ ଦୀପ ଜାଳିଲା ପରେ ଆମେ ମନ୍ଦିର ଭିତରକୁ ଏବେ ଯାଉଛୁ। ରଜତ ଶୋଇପଡ଼ିଛନ୍ତି ମୋ କାନ୍ଧରେ ବାଟରେ ଆସିଲା ବେଳେ। ଆମେ ମନ୍ଦିର ଭିତରକୁ ଏବେ ଧୀରେ ଧୀରେ ଯାଉଛୁ। ବର୍ଷା ବି ଝିପି ଝିପି ଷ୍ଟାର୍ଟ ହେଇଗଲାଣି। ଲୋକଙ୍କର ବହୁତ ଆଜି ଭିଡ଼, ଜନ୍ମାଷ୍ଟମୀ ଉପଲକ୍ଷେ ପ୍ରବଳ ଭିଡ଼ ମନ୍ଦିରରେ ଜମିଛି। ଆମେ ରଜତ ଶୋଇଥିଲେ, ଏବେ ସେ ଉଠି ପଡ଼ିଲେ। ଏବେ ଦେଖିକି ସମସ୍ତଙ୍କୁ ବହୁତ ଖୁସି ଅନୁଭବ କରୁଛନ୍ତି। ଆମେ ଫାଇନାଲି ମନ୍ଦିର ଭିତରକୁ ଯିବା ପାଇଁ ପାଖାପାଖି ହେଇଗଲୁ। ଏବେ ମନ୍ଦିର ଭିତରେ ଲୋକଙ୍କ ଦେଖ କେମିତି ଲାଇନ୍ ଲାଗିଛି, ଲମ୍ବା ଲାଇନ୍ ଲାଗିଛି ପୁରା ବହୁତ ଦୂର ଯାକେ। ସବୁ ଧୀରେ ଧୀରେ ସମସ୍ତେ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆମେ ଏବେ ଭିତରେ ପ୍ରବେଶ କଲୁ, ଠାକୁରଙ୍କୁ ଦର୍ଶନ କରିବୁ, ପୂଜା କରିବୁ। ଭିତରେ ଠାକୁରଙ୍କର ଭଜନ କୀର୍ତ୍ତନ ଚାଲିଛି। ଭକ୍ତମାନେ ସବୁ ବସିଛନ୍ତି, ଠାକୁରଙ୍କ ଗୀତ ଶୁଣୁଛନ୍ତି, ଭଜନ କୀର୍ତ୍ତନ ଶୁଣୁଛନ୍ତି। ଏପଟେ ଲୋକମାନେ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି, ତାକୁ ମଧ୍ୟ ବସିକି ଉପଭୋଗ କରୁଛନ୍ତି। ଭିତରେ ବହୁତ ଗୋଟେ ଭକ୍ତିମୟ ପରିବେଶ, ବହୁତ ଖୁସି ଲାଗୁଛି। ରଜତ ମଧ୍ୟ ମୋ କାନ୍ଧରେ ରହିକି ବହୁତ ଖୁସି ଅନୁଭବ କରୁଛନ୍ତି। ଆମେ ଏବେ ପୂଜା କରିବାକୁ ଠାକୁରଙ୍କ ପାଖକୁ ଚାଲିଲୁ।
ହଁ, ଏଠି କହିଲ ମୁଁ ଖାଉଛି, କହିଦିଅ, କହିଦିଅ, କହିଦିଅ।
ପ୍ରସାଦ ପାଇସାରିଲା ପରେ ଆମେ ରଜତ, ମୁଁ, ତାଙ୍କ ମାମା ସମସ୍ତେ ଫଟୋ ସୁଟ୍ କଲୁ କିଛି ସମୟ ସେଠାରେ। ଆଉ ରଜତ ମଧ୍ୟ ବହୁତ ଖୁସିରେ ଫଟୋ ଉଠେଇବା ପାଇଁ ପୋଜ୍ ଦେଉଥିଲେ। ଆଉ ତାଙ୍କ ମନ ବି ଆଜି ବହୁତ ଖୁସି। ସେ ଇସ୍କନ ଆସିବା ପାଇଁ ବି ବାରମ୍ବାର ମୋତେ କହୁଥିଲେ ସକାଳୁ, ମୋ ପାଟିରୁ ଶୁଣି ଦେଇଥିଲେ କାଲିଠୁ ଯେ ଇସ୍କନ ଯିବା ବୋଲି। ଆଜି ଦେଖନ୍ତୁ, ସେ ଭାରି ଖୁସି ଅଛନ୍ତି। ଏବେ ଆମେ ସରିଲା ଆମ ଫଟୋ ସେକ୍ସନ୍, ଆମେ ଏବେ ବାହାରି ଯିବୁ ଘରକୁ। ବର୍ଷା ବି ବାହାରେ ଜୋରରେ ହେଉଥିଲା, ଏବେ ଛାଡ଼ିଲାଣି ବର୍ଷା। ଏବେ ଆମେ ବାହାରି ଯିବୁ। ଦେଖନ୍ତୁ ଇସ୍କନର ବ୍ୟାକ୍ ସାଇଡ଼୍, ପଛପଟର ସୁନ୍ଦର ଦୃଶ୍ୟ ଇସ୍କନ ମନ୍ଦିରର। ଆମେ ମନ୍ଦିର ପଛପଟେ ପ୍ରସାଦ ପାଉଥିଲୁ। ଏବେ ବାହାରିଲୁ ଆମେ, ବର୍ଷା ବି ଛାଡ଼ି ଯାଇଛି, ଘରକୁ ଯିବୁ। ପୂଜା ସରିଯାଇଛି, ପ୍ରସାଦ ପାଇଗଲୁ। ଏବେ ରଜତ ବି ବହୁତ ଖୁସି। ଆଜି ତାଙ୍କର ବି ଗୋଟେ ବୁଲା ହେଇଗଲା ଆଜି ତାଙ୍କର। କେତେ ଦିନ ହେଲା ସେ ବାହାରକୁ ବୁଲି ଆସିନଥିଲେ। ଆମେ ଆସୁ ଆସୁ ପୁଣି ରଜତଙ୍କ ନଜର ପଡ଼ିଗଲା କାହ୍ନା, କୁନି କାହ୍ନା, ସେ ଦୋଳିରେ ଝୁଲୁଛନ୍ତି। ରଜତ ମଧ୍ୟ ଇଚ୍ଛା କଲେ, କହିଲେ ମୁଁ ଯିବି। ସେ ଦୋଳିକୁ ଧରିକି ଦେଖନ୍ତୁ କେମିତି ଝୁଲଉଛନ୍ତି ରଜତ। ବହୁତ ଖୁସି ଅନୁଭବ କରୁଛନ୍ତି କୁନି କାହ୍ନାଙ୍କୁ ଦୋଳାରେ ଝୁଲେଇ। ଏଠି କିଛି ସମୟ ଆମେ ମଧ୍ୟ ଲୋକମାନଙ୍କ ଗହଣରେ ରହି ବହୁତ ଖୁସି ଅନୁଭବ କଲୁ। ଦେଖନ୍ତୁ ରଜତ କେମିତି ଖୁସିରେ ଟାଣୁଛନ୍ତି କାହ୍ନାଙ୍କୁ। ଆଉ କାହ୍ନା ପାଖରେ ଯେଉଁ ବଇଁଶୀ ଥୁଆ ହେଇଛି, ରଜତ କହୁଛି ମୁଁ ସେ ବଇଁଶୀ ନେବି। ଏପଟେ ଲୋକମାନେ ଏପଟେ କିଣାକିଣି କରୁଛନ୍ତି ସବୁ ଭୋଗ ଏବଂ ଠାକୁରଙ୍କର ମଧ୍ୟ ବହୁତ ଫଟୋ ଜିନିଷ ଏସବୁ। ରଜତ ମଧ୍ୟ ଏପଟେ ସମସ୍ତଙ୍କୁ ଦେଖିକି ବହୁତ ଖୁସି ହେଉଛନ୍ତି ଏବଂ ଏଠୁ ନ କହୁଛନ୍ତି ନାଇଁ ଘରକୁ ଯିବାନି ମଧ୍ୟ ସେ କହୁଛନ୍ତି। ଏପଟେ ବାରମ୍ବାର କହୁଛନ୍ତି ଚାଲ ଆଉ ଥରେ ଯିବା, ମୁଁ କାହ୍ନାକୁ ଝୁଲେଇବି।
ଆଜି ବହୁତ ଭିଡ଼ ଜନ୍ମାଷ୍ଟମୀ ପାଇଁ। ଲୋକମାନେ ବହୁତ ସଂଖ୍ୟାରେ ଏଠି ଯୋଗଦାନ କରିଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି। ଏମିତି ବୁଲି ବୁଲି ରଜତକୁ ଦେଖାଇଥିବା ଭିତରେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ମୋର ଜଣେ ସାଙ୍ଗକୁ ଏଠି ଭେଟିଲି ଇସ୍କନରେ। ସେ ଏଠି ସନ୍ନ୍ୟାସୀ ଦୀକ୍ଷିତ ହେଇଛନ୍ତି। ତାଙ୍କ ସେ ମୋ କୋରାପୁଟର ଜଣେ ସାଙ୍ଗ, ଏ ଭୁବନେଶ୍ୱରରେ ତାଙ୍କର ମୋର ବନ୍ଧୁତା ହେଇଥିଲା। କିଛି ଦିନ ପରେ ସେ ସନ୍ନ୍ୟାସୀ ଦୀକ୍ଷିତ ହେଇଥିଲେ। ଏବେ ଇସ୍କନରେ ରହୁଛନ୍ତି, ସେବାରେ ସେ ରହିଛନ୍ତି। ବହୁତ ଦିନ ପରେ ତାଙ୍କ ଦେଖା ହେଇଥିଲା। ମୁଁ ଇସ୍କନ ଯେବେ ବି ଆସିଛି, ତାଙ୍କୁ ଆଉ ଦେଖା ହେଇନଥିଲା ବହୁତ ଦିନ ଧରି। ତଥାପି 3-4 ବର୍ଷ ଧରି ମୁଁ ଆଉ ଦେଖିନଥିଲି। ତାଙ୍କୁ ପଚାରିଲି, ସେ କହିଲେ ମୁଁ ବାହାରେ ସେବାରେ ନିୟୋଜିତ ଅଛି, ବାହାରେ ବୁଲୁଛି। ଆଜି ବହୁତ ଦିନ ପରେ ଦେଖା ହେଲା, ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି। କିଛି ସମୟ ମଧ୍ୟ କଥାବାର୍ତ୍ତା ହେଲୁ। ମୁଁ ତାଙ୍କୁ ପରିଚୟ ଦେଲି ଯେ ଇଏ ମୋ ପୁଅ। କାହିଁକିନା ଯେତେବେଳେ ଆମ ବନ୍ଧୁତା ହେଇଥିଲା, ସେତେବେଳେ ମୁଁ ମ୍ୟାରେଜ୍ କରିନଥିଲି। ବହୁତ ଖୁସି। ଆମ ଇସ୍କନରେ ବି ମୁଁ ଆସିଛି ଆଗରୁ ଥିଲାବେଳେ, ସେ ବହୁତ ଖୁସି ହୁଏ ତାଙ୍କୁ ଦେଖିଲେ, କାହିଁକିନା ଗୋଟେ ବନ୍ଧୁ, ଗୋଟେ ସାଙ୍ଗକୁ ଅତୀତରେ ଯାହା ସବୁ ତାଙ୍କ ସହିତ ବିତେଇଥିବି, ଖୁସି ମଜା କରିଥିବୁ, ଏବେ ଯାହାହେଲେ କିଛି ପରିବର୍ତ୍ତନ। ସିଏ ସେଇଭଳିଆ ଅଛି ସ୍ୱଭାବ, ସେଇଭଳିଆ କଥାବାର୍ତ୍ତା, କିନ୍ତୁ କିଛି ତା ସେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ତାଙ୍କର ନୀତିକାନ୍ତି ଭିତରେ।
ଏଇନା କେତେ ଭିଡ଼, ଆମେ ଶୀଘ୍ର ପଳେଇଲୁ। କୃଷ୍ଣ ହେଇଛି ଆଉ କୃଷ୍ଣ କଳା ଆଉ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଆପଣ କମେଣ୍ଟ କରି ଜଣେଇବେ। ଆଉ ହଁ, ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ। ହଁ, ଆଉ ଥରେ ପୁଣି କହୁଛି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚିନ୍ତ ଆମକୁ ସବସ୍କ୍ରାଇବ୍ କରିବେ ଆଉ ଆମକୁ ସପୋର୍ଟ କରିବେ ଆଗକୁ ବଢ଼ିବା।